ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ ସକ୍ରିୟ ରାଜନୀତିରୁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବିଦାୟ ନେଇ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ରାଜନୀତିରେ ପ୍ରବେଶ କରାଇଛନ୍ତି ଏବଂ ତାଙ୍କୁ ଯେତିକି ସମର୍ଥନ ମିଳିଥିଲା ତାହା ତାଙ୍କ ପୁଅକୁ ବି ମିଳିବ ବୋଲି ସେ ଆଶା ରଖିଛନ୍ତି ଏବଂ ପୁଅ ମଧ୍ୟ ବାପାଙ୍କର ଲେଗେସିକୁ ଆଗକୁ ନେଇପାରିବେ ବୋଲି ଆଶା ରଖିଛନ୍ତି। ଏବଂ ଏ ସଂଗଠନ ହଠାତ୍ ଯେଉଁ ଅନ୍ୟପକ୍ଷରେ ବିନା ସଂଗଠନରେ ହଠାତ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଆଗମନ ହୋଇଛି। ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କୁ ଭେଟରେନ୍ ନେତା ଏବଂ ଯୁବ ଚେହେରା ଚ୍ୟାଲେଞ୍ଜ ହେବ କି, ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ନୂଆପଡ଼ା ବିଧାନସଭା ଆସନରେ ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଜେପିରୁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏବଂ କଂଗ୍ରେସରୁ ପିସିସି ସଭାପତି ଶରତ ପଟ୍ଟନାୟକ ବିଧାୟକ ଟିକେଟ୍ ପାଇଛନ୍ତି। ଏଥର ବିଜେପି ବସନ୍ତ ପଣ୍ଡାଙ୍କ ବଦଳରେ କଳାହାଣ୍ଡି ଲୋକସଭା ଆସନ ପାଇଁ ଅର୍କ କେଶରୀ ଦେଓଙ୍କର ପତ୍ନୀ ମାଲବିକା ଦେଓଙ୍କୁ ଟିକେଟ୍ ଦେଇଛି। କଳାହାଣ୍ଡି ଲୋକସଭା ଟିକେଟ୍ କଟିବା ପରେ ବସନ୍ତ ପଣ୍ଡା କଳବଳ କୌଶଳ ଲଗାଇ ନିଜ ପୁଅ ପାଇଁ ନୂଆପଡ଼ା ବିଧାନସଭା ଟିକେଟ୍ ଯୋଗାଡ଼ କରିପାରିଛନ୍ତି। ଗତ ନିର୍ବାଚନରେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ ଏଥର ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରାର୍ଥୀ ହେବା ପାଇଁ ମନ ବଳାଇଥିଲେ। ତେବେ ହଠାତ୍ ଶରତ ଅଦିନେ କଂଗ୍ରେସ ପ୍ରାର୍ଥୀ ହୋଇଥିବାରୁ ଘାସିରାମ ମାଝୀଙ୍କ ଟିକେଟ୍ କଟିଗଲା। ଏବେ ଘାସିରାମ ସ୍ୱାଧୀନ ଭାବରେ ଛିଡ଼ା ହେବା ନେଇ ଆଦିବାସୀ ସମାଜ ନିଷ୍ପତ୍ତି ନେଇଛି, ଯାହା ସବୁ ପ୍ରାର୍ଥୀଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି କରିବ ବୋଲି କୁହାଯାଉଛି। ସେପଟେ ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି ଏବଂ ଅସନ୍ତୁଷ୍ଟମାନେ ରାଜେନ୍ଦ୍ରଙ୍କୁ ଅଡୁଆରେ ପକାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସକ୍ରିୟ ରାଜନୀତିରୁ ବସନ୍ତଙ୍କର ବିଦାୟ ଏବଂ ଶରତଙ୍କର ଅଧୀନେ ଆଗମନ ରାଜେନ୍ଦ୍ରଙ୍କୁ ସୁହାଇପାରେ ବୋଲି କୁହାଯାଉଛି। ସୁଶାନ୍ତ କରଙ୍କ ପାଖକୁ ଯିବା, ପ୍ରତିନିଧି ଆମ ସହିତ ସିଧାସଳଖ କରିଛନ୍ତି। ସୁଶାନ୍ତ, ଆମକୁ ଇଏ ଡିକ୍ଲେୟାର ତ ତିନିଟି ଯାକ ଦଳ ତାଙ୍କର ପ୍ରାର୍ଥୀଙ୍କୁ କରିସାରିଛନ୍ତି, ମାହୋଲ କେମିତି ଜମୁଛି? କାହିଁକିନା ଇଏ ତିନି ଜଣ ଯାକଙ୍କର ଯଦି ଆମେ ବ୍ୟାକଗ୍ରାଉଣ୍ଡ ଦେଖିବା, ଖାସ କରିକି ଆମେ ଦେଖୁଛନ୍ତି କି ଯେ ଯଦି ଏ ତିନି ଜଣ ଯାକ ଲୋକଙ୍କୁ ନିଜ ପଟକୁ ଆପଣ ଟାଣିବା ପାଇଁ ଚେଷ୍ଟା କରିବେ, ପ୍ରସଙ୍ଗ କ'ଣ ଉଠେଇବେ, ଲୋକଙ୍କର ସମର୍ଥନ ଏମାନଙ୍କ ପାଇଁ କେମିତି ରହିଛି, ନିର୍ବାଚନୀ ମଇଦାନକୁ ଏମାନେ ଓହ୍ଲେଇ ସାରିଲେଣି, ଯଦି ଷ୍ଟ୍ରାଟେଜି କ'ଣ ଆପଣେଇଛନ୍ତି?
ଦେଖନ୍ତୁ, ପ୍ରଥମେ ତ କହିବି ଯେ ବିଜୁ ଜନତା ଦଳ ତରଫରୁ ରାଜେନ୍ଦ୍ର ଢୋଲକିଆଙ୍କୁ ପୁଣି ଥରେ ଆସ୍ଥା ଭାଜନ କରିଛି ଦଳ ଏବଂ ପୁଣି ଥରେ ଲଢ଼ିବା ପାଇଁ ଟିକେଟ୍ ଦେଇଛି। ଏହାର ଭିତରେ କ'ଣ ହେଇଛି, ବିଜୁ ଜନତା ଦଳରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ଅସନ୍ତୋଷ ହେଇ ତାକୁ ବିରୋଧ କରିବାରେ ଲାଗିଲେଣି। ଯଦି କହିବା, ବିଜୁ ଜନତା ଦଳର ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା ଗତକାଲି ତାଙ୍କର ଇସ୍ତଫା ଦେଇଛନ୍ତି ସାଧାରଣ ପଦବୀ ଏବଂ ସାଧାରଣ ସଦସ୍ୟତାରୁ। ତ ଏଥିରେ ଦେଖାଯାଉଛି ସିଏ କେଉଁ ଆଡ଼କୁ ଗତି କରୁଛନ୍ତି। ଏଠି ଯଦି କହିବା, ଯେଉଁ ସାଂସଦ ରହିଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ସିଏ ବର୍ତ୍ତମାନ ଫିଲ୍ଡକୁ ଓହ୍ଲାଇଛନ୍ତି। ରାଜନୀତିରେ ତାଙ୍କର ଚେହେରା କିଭଳି ଭାବରେ ହେବ, ବସନ୍ତ ପଣ୍ଡାଙ୍କ ଭଳି ଲୋକେ ଅଭିନନ୍ଦନକୁ ପୁଣି ଥରେ ସ୍ୱାଗତ କରିବେ କି, ଅଭିନନ୍ଦନକୁ ପୁଣି ଥରେ ଏଠି ବିଧାୟକ ଭାବରେ ଦେଖିବେ କି? ଏପଟେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଜନହିତକର କାର୍ଯ୍ୟ ରହିଛି, ସମସ୍ତଙ୍କ ପାଖରେ ପହଞ୍ଚେଇ ରାଜେନ୍ଦ୍ର ଢୋଲକିଆ ଲୋକପ୍ରିୟ ହୋଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଠି ଗତ ଥର 2 ନମ୍ବରରେ ରହିଥିବା ଘାସିରାମ ମାଝୀ, ଯିଏକି ବର୍ତ୍ତମାନ ଟିକେଟ୍ ପାଇନାହାନ୍ତି ଏବଂ ତାର ବଦଳରେ ପିସିସି ସଭାପତି ଖୋଦ୍ ଏଠି ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି ଏବଂ ଏଠି ନିର୍ବାଚନ ଲଢ଼ିବେ। ଏଠି ଯଦି ଦେଖିବା ତେବେ ତ୍ରିମୁଖୀ ଲଢ଼େଇ। ଏହାରି ଭିତରେ କ'ଣ ହେଇଛି, ଆଦିବାସୀ କାର୍ଡ଼ ଖେଳିଛନ୍ତି ଏବଂ ସେଥିମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ମାଝୀକୁ ମଧ୍ୟ ଫିଲ୍ଡକୁ ଓହ୍ଲାଇବା ପାଇଁ ଆଦିବାସୀମାନେ ମାନେ ଚେଷ୍ଟା ଚଳାଇଲେଣି। ତ ଦେଖିବା ଯଦି ଏଠି ଚତୁର୍ମୁଖୀ ଲଢ଼େଇ ହେବାର ଗୋଟେ ସମ୍ଭାବନା ଦେଖାଦେଇଛି। ଗୋଟିଏ ପଟେ ଅଭିନନ୍ଦନ ପଣ୍ଡା ଏବଂ ରାଜେନ୍ଦ୍ର ଢୋଲକିଆ, ଏଇ ଦୁଇ ଜଣ ବର୍ତ୍ତମାନ ଫିଲ୍ଡକୁ ଓହ୍ଲେଇକି ପ୍ରଚାର ଆରମ୍ଭ କରିଥିବା ବେଳେ ପିସିସି ସଭାପତି ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ଡକୁ ଓହ୍ଲାଇ ନାହାନ୍ତି ଏବଂ ଘାସିରାମ ମାଝୀ ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଧାୟକ ପଦବୀରେ ଲଢ଼ିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଗତ ଦିନରେ ଯେତେ ସବୁ ଆନ୍ଦୋଳନ ହେଇଛି, ଲୋକଙ୍କର ଯେଉଁ ଅସୁବିଧା ରହିଛି, ସମସ୍ୟା ରହିଛି, ଗାଁମାନଙ୍କର ସମସ୍ୟା ରହିଛି, ଏଇସବୁକୁ ଘାସିରାମ ମାଝୀ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଜଣାଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଏବଂ ନିଜର ଲୋକପ୍ରିୟତା ମଧ୍ୟ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ନୂଆପଡ଼ା ଚେୟାରମ୍ୟାନ୍ ଭାବରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ସିଏ ମଧ୍ୟ ଏଠି ନିର୍ବାଚନକୁ ଓହ୍ଲାଇଥିଲେ। ଏବଂ
ସମସ୍ତଙ୍କର ସଂଗଠନ ଏଠାରେ ଦୃଢ଼ ରହିଛି, କିନ୍ତୁ ଆପଣ ଯେମିତିକି କହିଲେ ସୁଶାନ୍ତ କି ତ୍ରିମୁଖୀ ହେଉଛି କି ଚତୁର୍ମୁଖୀ ଲଢ଼େଇ ହେଉଛି ତା ଉପରେ ନଜର, କାହିଁକିନା ଯଦି ଘାସିରାମ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ଏବଂ ଗୋଟେ ବହୁତ ବଡ଼ ବଲ୍କ ଆମେ କହିପାରିବା କି ଟ୍ରାଇବାଲ ଭୋଟ ବର୍ତ୍ତମାନ ତାଙ୍କ ପାଖକୁ ଯଦି ସିଫ୍ଟ ହେଇଯାଉଛି, ତାହେଲେ ଇଏ ଅନ୍ୟମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ କି ବା ସମୀକରଣରେ କିଛି ପରିବର୍ତ୍ତନ କରିଦେଇପାରେ କି? କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ତାଙ୍କ ପ୍ରାର୍ଥୀ ଦେଇସାରିଛନ୍ତି ଏବଂ ନୂଆପଡ଼ାରେ ବର୍ତ୍ତମାନ ପ୍ରଚାର ମଇଦାନକୁ ଏମାନେ ଓହ୍ଲାଇ ସାରିଛନ୍ତି। ଶରତ ପଟ୍ଟନାୟକଙ୍କ ଆସିବାରେ ଟିକେ ବିଳମ୍ବ ରହିଛି, ଯାହା ସୁଶାନ୍ତ କହୁଛନ୍ତି, କିନ୍ତୁ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ଏମାନେ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ କେମିତି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ ସେ ନେଇକରି ଚେଷ୍ଟା ଆରମ୍ଭ କରିଦେଇ ସାରିଛନ୍ତି।